ଚେନ୍ନାଇ ସୁପର କିଙ୍ଗ ଅଧିନାୟକ ଏମଏସ୍ ଧୋନି ଆଗାମୀ ଆଇପିଏଲ୍ 2023 ପୂର୍ବରୁ କଠିନ ଅଭ୍ୟାସ ଆରମ୍ଭ କରିଛି। ମହେନ୍ଦ୍ର ସିଂ ଧୋନି ଜଣେ ଖେଳାଳି ଯିଏ କେବଳ ତାଙ୍କ ବ୍ୟାଟିଂ ନୁହେଁ ବରଂ ୱିକେଟ ରକ୍ଷକ ଦକ୍ଷତା ଏବଂ ଦୁର୍ଦ୍ଦାନ୍ତ ଅଧିନାୟକ ସହିତ କ୍ରିକେଟ ପ୍ରଶଂସକଙ୍କ ହୃଦୟ ଜିତିଥିଲେ। ସମସ୍ତ ପ୍ରଶଂସକ ଉତ୍ସାହ ସହିତ ଆଇପିଏଲକୁ ଅପେକ୍ଷା କରିଛନ୍ତି, କାରଣ ଏହି ଟୁର୍ଣ୍ଣାମେଣ୍ଟରେ ପୁଣି ଥରେ star wicketkeeper batsman MS Dhoni ଛିନ୍ନଛତ୍ର କରିବାର ନିଜର ଆଶଙ୍କା ରଖିଛନ୍ତି। ଏମଏସ୍ ଧୋନି ଆଇପିଏଲର ଆଗାମୀ ସିଜନ 2 ପାଇଁ ପ୍ରସ୍ତୁତ ହେଉଛନ୍ତି। ଚେନ୍ନାଇ ସୁପର କିଙ୍ଗ ମାହିଙ୍କ ନେତୃତ୍ୱରେ ଚାରିଥର ଟାଇଟଲ ଉଠାଇଛନ୍ତି। ଧୋନିଙ୍କ ସହିତ ସିଏସକେ ଅନ୍ତର୍ଭୁକ୍ତ ସଫଳତା ଆଇପିଏଲ ଫ୍ରାଞ୍ଚାଇଜ ଅଟେ। କିନ୍ତୁ ଗତ ସିଜନରେ ଏମଏସ୍ ଧୋନି ସୂଚନା ଦେଇଛନ୍ତି ଯେ ଆଗାମୀ ଆଇପିଏଲ ସିଜନରେ ଯଥା ଆଇପିଏଲ 2023 ପାଇଁ କ୍ୟାରିୟରର ଶେଷ ଆଇପିଏଲ ହୋଇପାରେ। ଏଭଳି ପରିସ୍ଥିତିରେ ଏମଏସ୍ ଧୋନି ବିଜେତା ଆଖ୍ୟା ସହିତ ତାଙ୍କ ପ୍ରଶଂସକଙ୍କୁ ବିଦାୟ ଦେବାକୁ ଚାହୁଁଛନ୍ତି।